ବିଶ୍ୱ, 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 ଆମେ ଆମ ଘର ଗଳିଠାରୁ ଆଗକୁ ଚାଲି ଆସିଲେ।
ଓ ସିଟ୍, ସରି ସରି, ୟୁଟର୍ନ ନେଇଯିବା, ଦେଖିପାରିଲିନି।
ହଁ, ଚାଲ। ବିଶ୍ୱ।
ହଁ, ଭଲା।
ମୋର ଚା ପିଇବାକୁ ଇଚ୍ଛା ହଉଛି, ତମେ ଟିକେ ଚା ଦୋକାନକୁ ଟିକେ ନେଇଯିବ?
ଏ ଟାଇମରେ ଚା କୋଉଠି ମିଳିବ?
ବାବା ବିଶ୍ୱ, ପ୍ଲିଜ।
ହୁଁ, ଠିକ ଅଛି।
ଚା ନିଅ।
ମୁଁ ପିଇବିନି, ଥାଉ।
ଯଦି ମୁଁ ଚା ପିଇବି ତାହେଲେ ତମ ସାଙ୍ଗରେ ହିଁ ପିଇବି। ମୁଁ କେତେ ଥର କହିବି ବିଶ୍ୱ, ଧରାକୁ।
ଇଏ କ'ଣ?
ତମର ପରା ଚା ପିଇଲା ବେଳକୁ ସିଗାରେଟ ଟାଣିବାର ଅଭ୍ୟାସ ଅଛି ନା? Feeling relaxed?
ହଁ, thank you.
ଏବେ କୁହ, ତମେ ଦିନକୁ କେତେଟା ସିଗାରେଟ ଟାଣ?
ସେମିତି କେବେ ମୁଁ କାଉଣ୍ଟ କରିନି, ଯେତେବେଳେ ଇଚ୍ଛା ହୁଏ ମୁଁ ଟିକେ ପିଇନିଏ।
ହଁ, ଠିକ ଯେ, କିନ୍ତୁ କେତେଟା ଟାଣିନିଅ? 5? 6ଟା? ତମର କ୍ଷତି ହଉଛି ବିଶ୍ୱ। ମୁଁ ତମକୁ ତୁରନ୍ତ ଛାଡ଼ିବାକୁ କହୁନି, କିନ୍ତୁ ମୁଁ ଏଇଆ କହିବି, ଯେତେବେଳେ ମୁଁ 60 ବର୍ଷରେ ହେଇଯିବି, ବୁଢ଼ୀ ହେଇଯିବି, ତମର ମୋ ସାଙ୍ଗରେ ରହିବାକୁ ଇଚ୍ଛା ନାହିଁ ନା? ହଁ, ମରିବାକୁ ଚାହୁଁନ ତ? ଗୋଟେ କଥା ମନେ ରଖ ବିଶ୍ୱ, ଯଦି ତମର କିଛି ହେଇଯାଏ ମୋର କ'ଣ ହବ ମୁଁ ନିଜେ ବି ଜାଣିନି। ମୁଁ ତମ ସହିତ ଲାଇଫ୍ ଲଙ୍ଗ ରହିବାକୁ ଚାହୁଁଛି, ସୋ ପ୍ଲିଜ୍ ଟିକେ ଅଧିକ ସତର୍କ ରୁହ। ଖାଲି ତମ ଲାଇଫ୍ ନୁହଁ, ମୋ ଲାଇଫ୍ ବି ତମ ସହିତ ଯୋଡ଼ି ହେଇ ରହିଛି। ଆରେ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଛାଡ଼ିବାକୁ କହୁନି, ଆରାମରେ ଛାଡ଼। ଆକୁ ଛାଡ଼ିବା ପାଇଁ କିଛି ଅଭ୍ୟାସ ଅଛି, ଟ୍ରାଏ କରିବ। Good boy. ଏବେ ଆମେ ଘରକୁ ଯାଇକି କଥା ହେଇପାରିବା ନା? ଯିବା? ବିଶ୍ୱ, କ'ଣ ହେଲା? ତମେ କ'ଣ ଭାବୁଛ କି?
କିଛି ନୁହେଁ।
ମୁଁ ତମକୁ ଚା ଦୋକାନରେ ଟିକେ ଅଧିକା କହିଦେଲି କି?
କିଛି ନାହିଁ।
ତାହେଲେ ତମେ ଏବେ କ'ଣ ଭାବୁଛ?
ତମେ ମୋ ଛାତି ଉପରେ ଭାରି ହେଇଗଲଣି, କାଳେ ତମେ ଖରାପ ଭାବିବ ସେଇଥିପାଇଁ କହୁନି।
ହଁ,
ଥଟ୍ଟା କରିଥିଲି, ଆସ।
ଥାଉ, ଦରକାର ନାହିଁ। ମତେ ମୋଟା କହିଲ ନା?
ଆରେ, ମୁଁ ତ କିଛି ବି କହିନି।
ଭାରି ମାନେ ହଉଛି ମୋଟା।
ସରି ସରି ସରି, ତମେ ତ ମୋ ସୁନ୍ଦରୀ ହେଲା, ସରି।
ଏଠିକି ଆସ। ବିଶ୍ୱ, ତମେ ମତେ କିଛି କହିବାକୁ ଚାହୁଁଛ କି?
111ଟା କ'ଣ, ତା ବିଷୟରେ ତମେ ଏବେ ମତେ କହିବ କି?
ସେଇଟା ଚୁମ୍ବନର ସଂଖ୍ୟା।
ଚୁମ୍ବନର ସଂଖ୍ୟା? ସେଇଟା କ'ଣ?
ତମକୁ ବୁଝିବା ପାଇଁ ମତେ 111ଟି ଚୁମା ଦେବାକୁ ପଡ଼ିଲା। ସେଇଟା ସେଇ ସଂଖ୍ୟା।
ଛି!
ଆ, ସେ ଗୀତ ବିଷୟରେ କଥା ହେଲା ବେଳକୁ ଲାଜ ଲାଗୁନଥିଲା, ଏବେ ଲାଜ ଲାଗୁଛି? ହଁ।
ତମେ କାମଦେବଙ୍କର ନାତି କି?
ମୋ ଜେଜେ ବାପାଙ୍କ ନାଁ ହଉଛି ମଦନ ରାଓ, କାମଦେବ ନୁହେଁ।
ବିଶ୍ୱ, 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 କଣ ହେଇଛି? ଏଇ ତମ ଚା।
Thank you.
All okay?
Yeah, nothing. ଛୋଟ ବଗ୍ଟେ ଅଛି।
ମୋ ହେଲ୍ପ ଦରକାର କି?
ନା, I am good.
Sure?
Yeah, sure.
କାଲି ରାତିର କଥା ମନେ ଅଛି ତ? ସ୍ମୋକିଂ ଶୀଘ୍ର ଛାଡ଼ିବନି ତମେ, ଧୀରେ ଧୀରେ ଛାଡ଼ିବ, ଠିକ୍ ନା?
ଠିକ ଅଛି।
ସାଙ୍ଗ, ତୁ ବହୁତ ଭାଗ୍ୟବାନ ରେ। ତୁ ବହୁତ ପ୍ରେସରରେ ଅଛୁ ବୋଲି ସେ ଜାଣିକି ଚା ଆଣିଦେଲା। ମୋ ସିଷ୍ଟର ବହୁତ ଭଲ। ମୋ ସ୍ତ୍ରୀକି ଦେଖୁନୁ, ତାକୁ ଯଦି ଚା ଟିକେ ମାଗିବି, ମୁହଁରେ ଆଣିକି ପକେଇବ।
ତୁ ବୋଲି ତୋ ମୁହଁରେ ସେ ପକଉଛି।
ସବୁ ମୋ ଭୁଲ ଆଉ ସବୁବେଳେ ମୋ ଉପରେ ଗୋଟେ ଗେରେ ଗେରେ ହେଉଛି।
କାଲିଠାରୁ ବିଶ୍ୱ ସିନ୍ଧୁ କଥାକୁ ନେଇକି ଅପସେଟ୍ ଅଛନ୍ତି ବୋଧେ।
ହେଇ।
ହାଏ।
କ'ଣ ହେଇଛି? ତମେ ଏତେ ଗଭୀର ଚିନ୍ତାରେ ବସିଛ?
କିଛି ନାହିଁ।
ସେଦିନ ସିନ୍ଧୁ ଅଫିସ ଆସିଥିଲା, ଦେଖିଲ?
ହଁ, ଦେଖିଲି। କାହିଁକି ଆସିଥିଲା ସେ?
ୱେଲ୍, ସେ ତାର ହାଉସ୍ ୱାର୍ମିଂ କରିବାକୁ ଯାଉଛି, ତେଣୁ ଆମ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଆସିଥିଲା।
ଓକେ।
ସେଥିପାଇଁ ତମେ ଡିଷ୍ଟର୍ବ ହେଇଗଲ କି?
ଆରେ ନାଇଁ ନାଇଁ ନାଇଁ।
ତାହେଲେ?
ବିଶ୍ୱ ଟିକେ ଡିଷ୍ଟର୍ବ ଅଛନ୍ତି।
ଡିଷ୍ଟର୍ବ ହବନି କେମିତି? ଜଣେ ମଣିଷ ଜୀବନରେ ଲଭ୍ ହେଇକି ରହିବା, ତାକୁ ପାଗଳ କରିବା, ତାପରେ ଭୁଲି ଯିବାକୁ କହିବା, ହଠାତ୍ ସାମ୍ନାକୁ ଆସିବା, ଜଣେ ଡିଷ୍ଟର୍ବ ହବନି କେମିତି?
ସିନ୍ଧୁ ଏ କମ୍ପାନୀରେ କେତେ ବର୍ଷ କାମ କରିଛି?
କମ୍ପାନୀ ଷ୍ଟାର୍ଟରୁ ସେ ଏଇଠି କାମ କରୁଥିଲା, କିନ୍ତୁ ବ୍ରେକଅପ୍ ହେଲା ପରେ ସେ ରିଜାଇନ୍ ଦେଇକି ଚାଲିଗଲା।
ଓ।
ଯଦି ମୁଁ ତମକୁ କିଛି କହିବି, ତମେ ଖରାପ ଭାବିବନି ତ?
କହୁନ।
ଡେଷ୍ଟିନିକୁ ଦେଖ, ଅଫିସରେ ତା ସିଟ୍ରେ ଏବେ ତମେ ବସିକି କାମ କରୁଛ, ଆଣ୍ଡ ବିଶ୍ୱ ଲାଇଫରେ ବି ତା ପ୍ଲେସ୍କୁ ତମେ ହିଁ ରିପ୍ଲେସ୍ କରିଛ। ସେଥିପାଇଁ ସିନ୍ଧୁକୁ ଦେଖି ବିଶ୍ୱର ପୁରୁଣା ମେମୋରି ସବୁ ମନେ ପଡ଼ିଯାଉଛି, ସେଥିପାଇଁ ବୋଧେ ଡିଷ୍ଟର୍ବ ରହୁଛି। ସବୁ ଠିକ୍ ହେଇଯିବ।
ଯଦି ଠିକ୍ ହେବା କଥା, କାଲି ରାତିରୁ ଠିକ୍ ହେଇସାରନ୍ତେଣି।
ଛେ, ସିନ୍ଧୁ ପ୍ରେମ ନାଁରେ ବିଶ୍ୱଙ୍କ ଲାଇଫକୁ ଡିଷ୍ଟର୍ବ କରିଦେଇଥିଲା। ପ୍ରକୃତରେ ଯଦି ସେ ବିଶ୍ୱ ଲାଇଫକୁ ନ ଆସିଥାନ୍ତା, ତାହେଲେ ବିଶ୍ୱ ଆଜି ଖୁସିରେ ରହିଥାନ୍ତା।
We never know.
ମାନେ?
ମୋ କହିବା ମାନେ, we never know Sindhu mistake କରିଛି କି ନାହିଁ। ଯଦି ସେ ଭୁଲ କରିଛି, ତାହେଲେ କାହିଁକି କରିଛି?
ମୋ ବାପା କହୁଥିଲେ କୌଣସି ଉଦ୍ଦେଶ୍ୟ ବିନା ଆମ ଜୀବନରେ କେହି ବି ଆସନ୍ତିନି। ଆମ ଜୀବନରେ କେହି ଯଦି ଉଦ୍ଦେଶ୍ୟ ରଖି ଆସେ, ଆମେ ତାକୁ ରହିବାକୁ ଦେବା ଠିକ୍ ନୁହଁ। ଥରେ ତାର କାମ ସରିଗଲା ପରେ ଆମ ଲାଇଫରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଘଟେ। ଏବେ ତମେ ଦେଖିଛ, ବିଶ୍ୱ ବହୁତ କେୟାରିଂ ହେଇଯାଇଛନ୍ତି। ମେ ବି ବିଶ୍ୱଙ୍କର ଆଚରଣର କାରଣ ସିନ୍ଧୁ ବୋଧେ ହେଇଥାଇପାରେ। ତେଣୁ ଆମେ ସମସ୍ତେ ସିନ୍ଧୁକୁ କ୍ରିଟିସାଇଜ କରିବା ବନ୍ଦ କରିକି, ଟ୍ରୁଥକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାଟା ଉଚିତ ହେବ। ଡେଲି ବ୍ରେକ୍ ଟାଇମ୍ରେ ମୁଁ ତମକୁ ଲେକ୍ଚର ଦଉଛି ନା?
Hey, no, no, you are so matured. ମୋର ପ୍ରସ୍ପେକ୍ଟିଭ ବଦଳେଇ ଦେଇଥିବାରୁ thank you.
You know what, Sindhura? Sometimes it's not about what you see. It's about how you see it.
True.
ଠିକ ଅଛି, ଚାଲ ଆମେ ଯିବା। ସେ ସାଇକୋ ସୁରେଶର କଥା ମୁଁ ଶୁଣିପାରିବିନି।
ଇଲୁ ବୋଲୋ, ଟର୍ଚର।
ନେ ରେ ସିଗାରେଟ। ଲାଗୁଛି ମୋ ସିଷ୍ଟର ବୋଧେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି। ଚା ଥଣ୍ଡା ହେଇଯିବ, ପିଇ ଜଲ୍ଦି। ଆରେ ଚା ଗରମ ଅଛି, ଆସ୍ତେ ଆସ୍ତେ ପିଉନୁ, ଏମିତି କ'ଣ ଗୋଟେ ଢୋକରେ ପିଇ ଦଉଛୁ? ଲାଗୁଛି ତୁ ବୋଧେ ସେ ସିନ୍ଧୁ ବିଷୟରେ ଭାବୁଛୁ ନୁହଁ? ଆରେ ସିନ୍ଧୁ ପାଇଁ ତ ମୁଡ୍ ଅଫ୍ ଅଛି କିରେ?
ଆକ୍ଚୁଆଲି ସିନ୍ଧୁ କ'ଣ ପାଇଁ ଆସିଥିଲା?
ତା ନୂଆ ଘର ପୂଜା ଅଛି ତ, ଡାକିବା ପାଇଁ ଆସିଥିଲା। ତୋ ସହିତ କ'ଣ କଥା ହେବାକୁ ଚାହୁଁଥିଲା।
କଥା ହେବାକୁ ଚାହୁଁଥିଲା?
ମୁଁ ତାକୁ ମନା କରିଦେଲି।
କିନ୍ତୁ କ'ଣ ପାଇଁ?
କ'ଣ ପାଇଁ କ'ଣ ମ? ଆରେ ଯେତେବେଳେ ଗୋଟେ ସୁଖର ସଂସାରରେ ଝଡ଼ ଭଳିଆ ପଶି ଯାଉଛି ସେ, ମୁଁ ତାକୁ ମନା କରିବିନି କ'ଣ ହଁ କହିବି?
ତୁ ତାକୁ କାହିଁକି ଅଟକେଇଲୁ? ମୁଁ ତା ସହ କଥା ହେଇଥାନ୍ତି ରେ।
ତତେ ଆଉ ଦୁଃଖରେ ଦେଖିବାକୁ ଚାହୁଁନି ମୁଁ।
ତତେ ଛି, ତତେ ବୁଝେଇକି ଲାଭ ନାହିଁ।
ଆରେ ତୁ
ଛି।
ଆରେ ବିଶ୍ୱ।
ୟା ଭିତରେ ମୁଁ ତମକୁ 15 ଥର ଚାହିଁଲିଣି, ଗୋଟେ ଥର ତ ଚାହଁ ମତେ। ଏଇଠୁ ତ ସିଧା ଦେଖାଯାଉଛି। ଚାହିଁଲେ। ଓହ।
ହାଇ ସୁନ୍ଦରୀ।
କଣ ହେଲା?
ବିଶ୍ୱ ଭାବିଲ ମତେ?
ବିଶ୍ୱ ତ ସେପଟେ।
ହଁ, how is going work?
All good.
କାଲି ସିନ୍ଧୁ ଆସିଥିଲା।
ୟା, ଦେଖିଲି।
ଇନଭିଟେସନ ଦେଲା ନା? ଓ, କେମିତି ଦବ, ତମକୁ ତ ଚିହ୍ନିନି ନା। How is Biswa?
ସେଇଠି ଅଛନ୍ତି।
ଓ, he is good.
Suresh, ଗୋଟେ କଲ୍ ଜଏନ୍ କରିବାର ଅଛି। I catch you later.
ହଁ, ଓକେ, you carry. ହଁ, ଦରକାର ହେଲେ I will call you.
Okay.
ହଁ।
ଏବେ ମୁଁ ବୁଝିପାରିଲି ଆକୁ ସାଇକୋ ସୁରେଶ କାହିଁକି କହୁଛନ୍ତି। ମୁଁ କୁଲ୍ ଅଛି, ହେଲେ ଇନଭିଟେସନ୍ ନାଁରେ ମୋତେ ରଗଉଛି। ସେ ଠିକ୍ ଅଛନ୍ତି ନା? କାମରେ ଲାଗିଯିବା।
ସାଙ୍ଗ, ତୋର ସରିନି କିରେ?
ଭାଇ, ପୁଷ୍ପାକୁ କହିଲ?
କୋଉ ବିଷୟରେ କଥା ହେବି କି?
ବିଶ୍ୱ କହିନା କି?
ମୁଁ ଭୁଲିଗଲି।
କ'ଣ ସିଷ୍ଟର?
କିଛି ନାହିଁ ରେ, ଏଇ ସଣ୍ଡେ ପୁଷ୍ପା ଆଉ ତୁ ଆମ ଘରକୁ ଲଞ୍ଚ ପାଇଁ ଆସିବ।
କାହିଁ ତୁ କହିନୁ ତ ଏ ବିଷୟରେ ମତେ? ଆଜିକାଲି ସବୁ ତୁ ଭୁଲି ଯାଉଛୁ ନାଇଁ?
ଆରେ, ସେ ମତେ କାଲି ହିଁ କହିଲା।
ହଁ ଭାଇ, ମୁଁ ତାଙ୍କୁ କାଲି ରାତିରେ ହିଁ କହିଲି। ତମେ ପୁଷ୍ପା ନମ୍ବର ଦଉନ, ମୁଁ କଥା ହେଇଯିବି।
ଥାଉ ସିଷ୍ଟର, ମୁଁ କଥା ହେଇଯିବି।
ପକ୍କା ନା? ତାଙ୍କୁ ଖରାପ ଲାଗିବନି ତ?
ଏ କଥା ଶୁଣିଲା ମାତ୍ରେ ଖୁସିରେ ଫାଟି ପଡ଼ିବ ପୁଷ୍ପା।
ଲାଗୁଛି ସବୁ ଝିଅ ଏକା ଭଳିଆ। ହଁ ନା ବିଶ୍ୱ?
It's a Biswa problem, you know.
ମାନେ?
ତା କହିବା କଥା ଇଏ ଗୋଟେ ୟୁନିଭର୍ସାଲ ପ୍ରୋବ୍ଲେମ।
ଓ ଆଚ୍ଛା ଭାଇ, ତମର ନନଭେଜ ଚଳିବ ନା?
ହଁ, ମୋର ସବୁ କିଛି ଚଳିବ। ମୋର ବିଶ୍ୱାସ ଅଛି ମୋ ସ୍ତ୍ରୀ ପୁଷ୍ପାଠୁ ତୁମେ ଭଲ ରୋଷେଇ କରୁଥିବ।
ଆରେ ଭାଇ, ମୁଁ ତ ରୋଷେଇ ଠିକ ଭାବରେ ଶିଖିନଥିଲି। ବିଶ୍ୱ ମତେ କିଛି ରେସିପି ଶିଖେଇ ଦେଲେ, ତାପରେ ମୁଁ ନିଜେ ଏକ୍ସପେରିମେଣ୍ଟ କରି କିଛି ଶିଖୁଛି।
ତମେ ଯାହା ଏକ୍ସପେରିମେଣ୍ଟ କରିବା କଥା କରିଚାଲ ସିଷ୍ଟର, ମୋ ପେଟ ଗ୍ରାଇଣ୍ଡର ସବୁ ଘାଣ୍ଟିଦବ।
ଏଠି ସବୁ ଠିକ ଅଛି ମା। ହଁ। ହଁ ମା, ତମେ ସବୁବେଳେ ସେଇ ସମାନ କଥା କହୁଛ। ମତେ କହିଲ, ବାପା ସେ ଚେକ୍ ପକେଇଲେ ନା ନାହିଁ? ମା, ଗୋଟେ ମିନିଟ୍। ବିଶ୍ୱ, 2 ମିନିଟ୍ ରୁହ, ରେଡି ହେଇଯିବ, ବାହାର କରିଦବ।
ହଁ, ମୁଁ ପରିବା କାଟିଦେବି କି?
ଠିକ ଅଛି, କାଟିଦିଅ। ହଁ ମା, କୁହ। ତମେ ତମ ଭାଇଙ୍କ ବିଷୟରେ ଭଲ ଭାବରେ ଜାଣିଛ ନା? ତଥାପି କଥା ହଉଛ, ତାପରେ ତମକୁ କଷ୍ଟ ହବ। ତାଙ୍କ ସହିତ ଜମା କଥା ହୁଅନି, କିଛି ହେଲେ ତମ ଦୋଷ। ଆରେ ବାପା କଣ କହିବେ? ବିଶ୍ୱ!
ଏ ଠିକ ଅଛି, ଠିକ ଅଛି, ମୁଁ କିଛି ହେଇନି।
ଏତେ ଜୋରେ ହାତ କଟି ଯାଇଛି, ରକ୍ତ ବାହାରୁଛି। ଚାଲ ଏପଟକୁ। କେତେ ଜୋରେ କଟି ଯାଇଛି। ତମକୁ କିଏ କହିଲା ଏ ରୋଷେଇ ଘରକୁ ଆସିବା ପାଇଁ? ମୁଁ କହିଥିଲି ନା ମୁଁ ରୋଷେଇ କରିଦେବି।
ଆରେ କିଛି ହେଇନି ସୁନ୍ଦରୀ।
କେତେ ଜୋରେ କଟି ଯାଇଛି ହାତ। ଛେ, ମାଙ୍କର ବି ଏଇ ସମୟରେ କଥା ହବାର ଥିଲା। ମୋର ହିଁ ଦୋଷ, ମୁଁ ତମକୁ କାଟିବାକୁ ଦେଲି କାହିଁକି? ବ୍ଲିଡିଂ କମୁନି ତମର। ହସ୍ପିଟାଲକୁ ଯିବା ବାବା।
ସୁନ୍ଦରୀ, ସୁନ୍ଦରୀ, କାମ୍ ଡାଉନ।
ବିଶ୍ୱ, ତମକୁ କାଟିବାକୁ କହିବାର ନଥିଲା। ଦେଖ କେତେ ଜୋର ରକ୍ତ ବାହାରୁଛି।
ବାଲା ତ୍ରିପୁର ସୁନ୍ଦରୀ, ଚୁପ୍ କର। ଏଇଟା ଗୋଟେ ଛୋଟିଆ କଟ୍।
ମୁଁ ତମକୁ କାଟିବାକୁ କହିବାର ନଥିଲା। ବ୍ଲିଡିଂ ବନ୍ଦ ହଉନି, ଦେଖ ବାବା।
କୁଲ କୁଲ, ମୋର ସେମିତି କିଛି ବି ହେଇନି। ଦେଖ, ବ୍ଲିଡିଂ ବି ହଉନଥିବ। ଦେଖ, ମୋ ଆଙ୍ଗୁଠିକୁ ଛାଡ଼ିଦିଅ, ଦେଖ ବ୍ଲିଡିଂ ବନ୍ଦ ହେଇଯାଇଛି ନା? କେହି ଏତେ ଛୋଟ ଜିନିଷ ପାଇଁ କାନ୍ଦେ କି?
ସରି ବିଶ୍ୱ।
ମୁଁ ଜାଣିନଥିଲି ତମେ ଜଣେ ପିଶାଚୁଣୀ ବୋଲି।
କଣ?
ବ୍ଲଡ ତ ପିଶାଚୁଣୀ ପିଅନ୍ତି ନା।
କଣ ବିଶ୍ୱ, ସବୁବେଳେ ଖାଲି ଜୋକ୍। ଛେ।
ମୋ ସୁନ୍ଦରୀ ପିଶାଚୁଣୀ, ଭୋକ ହଉଛି।
2 ମିନିଟ୍ସ, ଖାଇବା ହେଇଯିବ।
କିଛି ନାହିଁ, ମୁଁ କରୁଛି।
ତମେ ଯାଅ, ମୁଁ ସବୁ କରିଦେବି। ଗୋ।